ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Chandan Vlog 7779। ଯେହେତୁ ଭାଇମାନଙ୍କ ସହିତ ମୁଁ ଆସିଯାଇଛି, ଦିନରେ ଆପଣମାନଙ୍କୁ ଦେଖେଇଥିଲୁ। ମୋର ଭାଇ ଅଛନ୍ତି, କୁନା ଭାଇ ବି ଅଛନ୍ତି। କୁନା ଭାଇ ଦେଖେଇ ଦିଅନ୍ତୁ। କୁନା ଭାଇ, ପଙ୍କଜ ଭାଇ ବି ଅଛନ୍ତି। ଆଉ ଆମର କ୍ୟାମେରା ଧରିଛନ୍ତି ମୋର ବଡ଼ ଭାଇ, ଯିଏକି ବିଜେନ୍ଦ୍ର ଭାଇ। ତାଙ୍କେ ତ କ୍ୟାମେରା ଧରି ଆସିଛନ୍ତି ସବୁ ଭିଡ଼ିଓରେ। ମୋ ଭାଇ ବି ଅଛନ୍ତି, କିଷାନ ଭାଇ ବି ଅଛନ୍ତି, ଠିକ୍ ଅଛି। ଆଉ ଲୋକେସନକୁ ଆମେ ସେଇ ଲୋକେସନକୁ, ସେଇ ଜାଗାକୁ ପଳାଇଛୁ ଆମେ। ଯେହେତୁ ଦିନରେ ଯାହା ଆପଣଙ୍କୁ ଦେଖେଇଥିଲୁ ବ୍ଲଗ୍ରେ, ଆମେ ଏଇ ଯେଉଁ ରାସ୍ତା ଦେଖିପାରୁଥିବେ, ରାସ୍ତା ଦେଖେଇ ଦିଅନ୍ତୁ ଭାଇ, ଠିକ୍ ଅଛି, ରାସ୍ତା ଦେଖେଇ ଦିଅନ୍ତୁ। ରାସ୍ତା ଦେଖିପାରୁଥିବେ, ବହୁତ ଅନ୍ଧାର ଅଛି ଏବଂ 3-4 କିଲୋମିଟର ଆଗକୁ ଯାଇକି ଲେଫ୍ଟ ସାଇଡ଼୍ ଗୋଟେ ମଶାଣି ପଡ଼ୁଛି। ତାଠୁ ଆମକୁ ଆହୁରି 2 କିଲୋମିଟର ଚାଲିବାର ଅଛି। 2 କିଲୋମିଟର ଚାଲିବାର, ମୁଁ ଯେମିତିକି ମର୍ଣ୍ଣିଂ ବ୍ଲଗ୍ରେ କହିଥିଲି, ଆମେ ପଛପଟୁ ରାସ୍ତାରେ ଏଣ୍ଟ୍ରି କରିବୁ, ପଛପଟୁ ରାସ୍ତାରେ ଏଣ୍ଟ୍ରି କରିବୁ, ପୁଣି ଆଗପଟୁ ବାହାରିବୁ। ସେଥି ଭିତରେ ଗାଇସ୍, ଆମ ସହ ଯାହା ଘଟିବ ଆପଣମାନଙ୍କୁ ସେୟାର କରିବୁ। ସେୟାର କରି ଆସିଛୁ। ଆପଣମାନେ ସେମିତି ଭଲ ପାଇବା ଦେଖେଇଥାନ୍ତୁ। ପୂର୍ବ ବ୍ଲଗ୍ରେ ବହୁତ ବଢ଼ିଆ ଭଲ ପାଇବା ଦେଖେଇଛନ୍ତି ଆମମାନଙ୍କୁ। ଯେହେତୁ ଭାଇ, ପଛ ଗେଟ୍ରୁ ଆମର ଏଣ୍ଟ୍ରି କଲେ କେଉଁଠି ବାହାରିବ?
ପଛ ଗେଟ୍ରୁ ଏଣ୍ଟ୍ରି କଲେ?
ହଁ, ପଛ ଜଙ୍ଗଲରୁ।
ପଛ ଜଙ୍ଗଲ ହେଇକି ଆମେ ବାହାରୁ ଆସିଲା ବେଳକୁ ମଶାଣି ପଡ଼ିବ। ମଶାଣି ଫାଷ୍ଟ ଏଣ୍ଟ୍ରି ହେବ।
ରାସ୍ତା ମନେ ଅଛି ତ?
ରାସ୍ତା ମନେ ଅଛି। ମଶାଣି ଏଣ୍ଟ୍ରି ହେବ। ପଛ ଗେଟ୍ ହେଇକି ଜଙ୍ଗଲ ଫାଷ୍ଟ ପଡ଼ିବ। ଜଙ୍ଗଲ ଭିତରେ ହେଇକି ଜଙ୍ଗଲ ରୋଡ଼ ଆଗୁଆରେ ମଶାଣିଟା ପଡ଼ିଥିବ।
ତ ଆମକୁ ଏଇଠୁ 6 କିଲୋମିଟର ଭଳିଆ ଯିବାର ଅଛି।
6 କିଲୋମିଟର ଯିବାକୁ ପଡ଼ିବ।
ତ ଗାଇସ୍, ଆମେ ଜାଗାରେ ଆସିକି ଠିଆ ହେଇଛୁ, ବଟ୍ ଭିତରକୁ ଏଣ୍ଟ୍ରି କରୁନୁ। ଭିତରକୁ ବି ଯିବୁ, ଏଇଠୁ 6 କିଲୋମିଟର ଭଳିଆ ଯିବୁ ଯେହେତୁ। ଚାଲ ଯିବା, ଆପଣମାନଙ୍କୁ ଜାଗା ଦେଖେଇବା। ଦେଖିପାରୁଛନ୍ତି ରାସ୍ତା କୋଉ ଭଳିଆ ଅଛି ଭାଇ, ରାସ୍ତା ମାନେ କୋଉ ଭଳିଆ ରହି ଦେଖିପାରୁଛ ନା? ହଁ, ତ ଆମର ବିଜେନ୍ଦ୍ର ଭାଇ ରାଇଡ୍ କରୁଛନ୍ତି। ଚାଲ, ଏଇଭଳିଆ ରାସ୍ତାରେ।
କେତେ ସୁନସାନ ରୋଡ ଆପଣ ଦେଖିପାରୁଥିବେ, ଗୋଟେ ମଣିଷକୁ ବି ଦିଶୁନି ଏ ରୋଡରେ। ଆପଣ ନିଜେ ଅନୁଭବ କରିପାରୁଥିବେ, ସେ ନିଛାଟିଆ ରୋଡରେ ଆମେ 5 ଜଣ ଆସୁଛୁ।
ତ ଗାଇସ୍, ଆମେ ଜାଗାରେ ପହଞ୍ଚି ଯାଇଛୁ। ଗାଡ଼ି ସେଠି ପାର୍କ କରିଦେଇଛୁ। ଗୋଟେ ଜାଗା ଦେଖି ଭଲ ଜାଗା ମିଳିଗଲା ଆମକୁ, ଆମେ ପାର୍କ କରିସାରିଛୁ। ଏଇଠୁ ଆମକୁ ଆହୁରି 2 କିଲୋମିଟର ଚାଲିବାର ଅଛି, ସଫର କରିବାର ଅଛି ଚାଲିକି। ହେଲା, କେହି ବି ଯଦି କାହା ସହ ଯଦି କ'ଣ ହେଉଛି ଭାଇମାନେ, କେହି ବି ଦୌଡ଼ିବନି କି କିଛି ନାହିଁ।
ସବୁ ଏକଜୁଟ ହେଇ ରହିବ।
ଏକଜୁଟ ହେଇକି ରହିବ ସମସ୍ତେ। ହାତରେ ଟର୍ଚ୍ଚ ତ ରେଡ଼ି ଅଛି, ଟର୍ଚ୍ଚ ରେଡ଼ି ଅଛି। ଚାଲ ଭିତରକୁ ଯିବା। ଆଉ ଭାଇ, ଆମର ଚନ୍ଦନଟା ଦେଇଦିଅ। ଆମର ହନୁମାନ ଜୀ ଅଛନ୍ତି ତ ଭୟ କ'ଣ? ହେଲା, ଦେ ଚନ୍ଦନ ଦେଇଦିଅ, ସମସ୍ତଙ୍କୁ ଲଗେଇଦେବା, ଭାଇମାନଙ୍କୁ ଦେଖେଇଦିଅ। ଭାଇ ମାଗିଦେଲ ତ ଲଗେଇ ଦେଉଛି। ପାଣି ଓଦା ନାହିଁ ଏ।
ଅଛି, ଅଛି।
ତ ଗାଇସ୍, ଚନ୍ଦନ ଭାଇ ବି ଲଗେଇଦେବା। ଚଲ ଏ ଭାଇ ଆସ, କୋନା ଭାଇ ତମେ ବି ପଳେଇ ଆସ।
ପଙ୍କଜ ଭାଇ।
ଆମର ବିଜେନ୍ଦ୍ର ଭାଇ ବି ଲଗେଇଦେବା, ପଙ୍କଜ ଭାଇ ବି ଲଗେଇଦେବା। ବିଜେନ୍ଦ୍ର ଭାଇ, ମୋ କ୍ୟାମେରା। ଚାଲ କାଇଁ ଭାଇ, ବୁଲେଇ ଦିଅନ୍ତୁ ଟିକେ, ଲାଇଟ୍ ଟିକେ ପକାନ୍ତୁ, ମୁଁ ବି ଟିକେ ଲଗେଇଦିଏ। ଚାଲ, ଆଉ ଭିତରକୁ ଯିବା। ନିଅ, ପକେଟ ପକେଇ ଦିଅ। ଏଠୁ ଆମକୁ ଆହୁରି 2 କିଲୋମିଟର ଆଗକୁ ଯିବାର ଅଛି। ଚାଲ। ଆଉ ସାଉଣ୍ଡ ବଗେରା ଶୁଣିଲେ ଫୋକସ୍ କରିବେ। ଏଣ୍ଡ ଆପଣମାନେ ଯେମିତି କହିଥିଲି ପୂର୍ବ ବ୍ଲଗ୍ରେ, ଇୟରଫୋନ୍ ଲଗେଇକି ସେ ବ୍ଲଗ୍କୁ ଏନ୍ଜୟ କରିବେ, ଯେହେତୁ ଆପଣ ସାଉଣ୍ଡ ବଗେରା କ୍ୟାପଚର୍ କରିପାରିବେ। ଆମେ ତ ଏକ୍ସପିରିଏନ୍ସ ନେବାକୁ ଆଇଛୁ ଏ ଜାଗାର। ଦେଖାଯାଉ କ'ଣ ହେଉଛି। ଭାଇ, ଜଙ୍ଗଲ ଫଙ୍ଗଲ ଟିକେ ଦେଖେଇ ଦିଅ।
ଖତରନାକ ଜଙ୍ଗଲ।
ଏ ଭାଇ, ଏଇଟା କ'ଣ ଗୋଟେ ଟାୱାରଟା ନା? ଟାୱାର ରେଡ଼ି ଅଛି। ଜାଗା ଡେଞ୍ଜରସ୍ ଲାଗୁଛି। ଚାଲ ଆମର
ଓଇ ଓଇ ଓଇ, ଚୁପ୍, ପାଟି କର, ଧୀରେ ଚୁପ୍।
କ'ଣ ସାଉଣ୍ଡ ଅଛି ଭାଇ? ଆଗକୁ ଆସିଲ।
କ୍ୟାମେରା, କ୍ୟାମେରା, କ୍ୟାମେରା କ୍ୟାପଚର କର, କ୍ୟାମେରା କ୍ୟାପଚର କର, କ୍ୟାମେରା କ୍ୟାପଚର କର।
ଟାୱାର ପାଖରେ ସାଉଣ୍ଡ ହେଉଛି।
ଦେଖ ଭାଇ, ଏଇଠି କ'ଣ ଗୋଟେ ସାଉଣ୍ଡ ହେଉଛି।
ଟାୱାର ପଛରେ ଗାଇସ୍ ବହୁତ ଜୋରସେ ସାଉଣ୍ଡ ହେଉଛି। ଆପଣମାନଙ୍କୁ ଶୁଭୁଛି ୟା ନାହିଁ କହିପାରିବିନି, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲ ଆମେ ଆଗକୁ ଯିବା, ଏଇଟାକୁ ଇଗ୍ନୋର କର, ଚାଲ ଆଗକୁ ଯିବା।
ଆମ କୁନା ଭାଇ ତ ଆଗରେ ଚାଲିଛନ୍ତି। ଚାଲ।
ସବୁଠୁ ଆମର ଗ୍ରୁପର ହିମ୍ମତିଆ ଭାଇ ତାଙ୍କେ।
ରେଡ଼ି ଭାଇ, ପୁରା ଜାଗା ଦେଖିବା ପାଇଁ ରେଡ଼ି ଅଛନ୍ତି। ଠିକ୍ ଅଛି, ଆସ। ପଛରେ ବି ଟର୍ଚ ପକା ଘରେ। ଚାଲ ଆସ, ବୁଲେଇ।
ଭାଇ, ଏଇଠି ଗୋଟେ କ'ଣ ସାଉଣ୍ଡ ଅଛି ଭାଇ, ତମେ ଭଲରେ ଦେଖ ଭାଇ, ଏଇଠି ସାଉଣ୍ଡ ଅଛି ଭାଇ।
ସାଉଣ୍ଡ ତ ହଉଛି, ବଟ୍ ଆମେ ଏଇଟାକୁ ଇଗ୍ନୋର କରିକି ଆମ ଆଗକୁ ବି ଯିବାର ଅଛି ଆହୁରି।
ଇଗ୍ନୋର ମାରିବା ଯେ।
ଗାଇସ୍, ଏଇଠି ତ ସାଉଣ୍ଡ ହଉଛି, ବଟ୍ ଆମକୁ ଆହୁରି 1.5 କିଲୋମିଟର ଆହୁରି ସଫର କରିବାର ଅଛି। 1.5 କିଲୋମିଟର ନୁହଁ, 1700 ମିଟର ଯିବାର ଅଛି ଆହୁରି।
ଅନୁକୂଳରେ
ଚାଲ ଯିବା, ଚାଲ। ଏଇଠି ତ ସାଉଣ୍ଡ ହଉଛି, ଆସିଲା ପରେ ଦେଖିବା ଏଇଠି ଦୃଶ୍ୟ ସବୁ।
ଓଇ, ଓଇ।
ହଁ, କ'ଣ ହେଲା? ଏ ଗଛ କ'ଣ ହଲୁଛି ଭାଇ? ଗଛ ଦେଖ।
ଗଛରେ ହଲିଲା ଭଳିଆ ଲାଗିଲା।
ଚାଲ ଚାଲ ଚାଲ, ଆମେ ଆଗକୁ ଯିବା, ଆସ। ତ ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଜନ୍ତୁ ଜନ୍ତା ପ୍ରତି ତ ଡର ଅଛି ଭାଇ। ଜଣେ ସାଇଡ଼ରେ ପକେଇଥାଉ। କୁନା ଭାଇ ତ ବହୁତ ଆଗରେ ଅଛନ୍ତି ଆମଠୁ। ଠିକ୍ ଅଛି, କୁନା ଭାଇ ଆଗରେ ଅଛନ୍ତି। ଚାଲ କୁନା ଭାଇ, ଏତେ ବି ଆଗକୁ ଯାଉନି ଯେମିତି ପ୍ରୋବ୍ଲେମ୍
କୁନା ଭାଇ, କୁନା ଭାଇ, ଜାଗତର ଜାଗତର।
ହେଲା ଗାଇସ୍, ଏଇ ଜଙ୍ଗଲ ଦେଖିପାରୁଛନ୍ତି, ଏଇ ଯୋଉ ଏଇ ସାଇଡ଼ର, ରାଇଟ୍ ସାଇଡ଼ର। ପ୍ରଭୁ ଜଗନ୍ନାଥ କରନ୍ତୁ ଆମେ ଯେମିତି ଭଲସେ ରିଟର୍ନ କରିବୁ ଏଇଠୁ। ଯେହେତୁ 2 କିଲୋମିଟର ଚାଲିକି ଯାଉଛୁ ନା, ଆମ ପାର୍କିଂ ଯେଉଁଠି କରୁଛୁ, ପାର୍କିଂ ଜାଗା ଯେଉଁଠି ଅଛି, ପାର୍କିଂ ଜାଗାକୁ ସେଇଠି ପହଞ୍ଚିବା ପାଇଁ ଦେଖାଯାଉ କ'ଣ ହେଉଛି। ଆସ, ଆମେ ଏଣ୍ଟ୍ରି କରିବା ଆଗକୁ, ଚାଲ।
କୁନା ଭାଇ, କୁନା ଭାଇ।
ଧର ଆମର କୁନା ଭାଇ ପଳେଇଛନ୍ତି ଆଗକୁ, ଦେଖିପାରୁଛନ୍ତି ବହୁତ ଆଗରେ ତାଙ୍କେ ଚାଲିଛନ୍ତି ନା। ଆସ, ଚାଲ। ଏଇ ଦେଖ, ପଥର ପଥର ଦେଖ ପାହାଡ଼ର, ଦେଖିପାରୁଛନ୍ତି ତ? ଟର୍ଚ ପକା ଭାଇ, ଟର୍ଚ ପକା। ସେ ସାଉଣ୍ଡ ଆହୁରି ହେଉଛି, ଟାୱାର ପାଖରେ ଯେଉଁ ସାଉଣ୍ଡ ଏବେ ଯାଏଁ ବି ହେଉଛି। ଆମେ ଟାୱାରଠୁ ମିନିମମ୍ 70 ମିଟର ଭଳିଆ ଏମିତି ଆସିଛୁ, ଫିର୍ ବି ସେ ସାଉଣ୍ଡ ଚାଲିଛି ଏବେ ଯାଏଁ ବି, ଆମ ସମସ୍ତଙ୍କୁ ଶୁଭୁଛି। ଠିକ୍ ଅଛି, ଆଉ ଏଇଟା ଦେଖିପାରୁଛନ୍ତି, ହେ ପ୍ରଭୁ ଜଗନ୍ନାଥ।
ଭାଇ, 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 ସାଉଣ୍ଡ ହଉଛି।
ଆମର ଟାଇମ୍ ତ ଦେଖୁଥିବେ, 12:56 ହେଇଛି। ଗୁଗଲ୍ ଟାଇମ୍ ବି ଆପଣମାନଙ୍କୁ ଦେଖେଇ ଦେଉଛୁ। ଟର୍ଚ ସେପଟେ ବୁଲ, ଗୁଗଲ୍ ଟାଇମ୍ଟା ଦେଖେଇ ଦିଅନ୍ତୁ ଭାଇମାନଙ୍କୁ। ଗୁଗଲ୍ ଟାଇମ୍ ଦେଖନ୍ତୁ, 12:56 ହେଇଛି। ଚାଲ ଦେଖିବା, ଆଗକୁ ବଢ଼ିବା। ଚାଲ କୁନା ଭାଇ, ଆଗରେ ଚାଲ। ତ ଗାଇସ୍, ଯେଉଁ ଜଙ୍ଗଲ ମୁଁ ଖରାବେଳେ ଦେଖେଇଥିଲି, ସେଇ ଜଙ୍ଗଲ ଭିତରକୁ ଏବେ ଯିବା। ଭିତରକୁ କଣ୍ଟା କଣ୍ଟା ଗଛ ତ ବହୁତ ଥିଲା। ଆଉ ଲୋକ ତ ଆମେ ଲୋକାଲ ଲୋକଙ୍କୁ ଯେହେତୁ ପଚାରିଥିଲୁ, ଲୋକାଲ ଲୋକ କହିଥିଲେ ଆମେ ବହୁତ ଥର ସାଉଣ୍ଡ ଶୁଣୁଛୁ। ଆମେ ଯେଉଁ ଯେଉଁ ଜାଗାକୁ ଯାଉଛୁ ସେଇଠି ଗାଇସ୍ ନିମ ଗଛ ବହୁତ ଜାଗାରେ ଅଛି। ନିମ ଗଛ ବହୁତ ଜାଗାରେ ପାଇବାକୁ ପାଇଛୁ। ଏଇଠି ବି ଗୋଟେ ନିମ ଗଛ, ନିମ ଗଛ ଏଇଠି ବି ଗୋଟେ ଅଛି। ଯେହେତୁ ଅନ୍ଧାର ତ ବହୁତ ଜାଗାରେ ଅଛି। ତ ଗାଇସ୍
ଏଇଟା କ'ଣଟା ରେ?
କୋଉଟା?
ଏଇଟା କ'ଣଟା ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ। ଲାଇଟ୍ଟା ବନ୍ଦ କରିଦେବ, ଲାଇଟ୍ଟା ଅଫ୍ କଲେ ବି ଦେଖ।
ଆଚ୍ଛା, ଏଇଠି ତ ଭାଇ
ସେ ଜଙ୍ଗଲ ଅଛି, ଭିତରେ କ'ଣ ଆସିବ?
ତ ଗାଇସ୍, ଆପଣମାନେ କ'ଣ ଚାହୁଁଛନ୍ତି, ଭିତରକୁ ଯିବା? କ'ଣ କହୁଛ ଭାଇମାନେ, ଭିତରକୁ ଯିବା?
ଯିବା ଭିତରକୁ।
ଭିତରକୁ ଯିବା ଗାଇସ୍, ରିସ୍କ ନେଇ ଯିବା। ଆମ ସହିତ ତ ଜଗନ୍ନାଥ ଅଛନ୍ତି, ଆମ ଦୟାରେ ଅଛନ୍ତି। ଭିତରକୁ ଯିବା, ୟାର ବି ଆମେ ଏକ୍ସପିରିଏନ୍ସ ନେବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲ ଆରେ ଚାଲ, ଆସ ଭାଇ। ଆମର ବିଜେନ୍ଦ୍ର ଭାଇ, କ'ଣ କହୁଛ ଆପଣ? ହଁ, ଜାଗା କେଉଁ ଭଳିଆ ଲାଗୁଛି ଆପଣଙ୍କୁ? ରେଡ଼ି ଆଉ ଆମର ବିଜେନ୍ଦ୍ର ଭାଇ ତ କ୍ୟାମେରା ଧରିଛନ୍ତି, ଯେହେତୁ ତାଙ୍କ ହାତରେ ହିଁ ଇଶାରା ଦେବେ, इशारा ही काफ़ी है। एक शायरी भी है, इशारा ही काफ़ी है समझदार वालों का। हाँ, ଜାଗା ଭାଇ, ରାସ୍ତା ଦେଖନ୍ତୁ, ରାସ୍ତା ଦେଖନ୍ତୁ ଭାଇ। ପଙ୍କଜ ଭାଇ, ସାଇଡ୍ ହେଲା।
ଏଇଠି ବିଡ଼ା।
ବିଳା ଦେଖନ୍ତୁ।
ଆପଣ କହୁଛୁ ସକାଳେ।
ମୁଁ ଯେଉଁ ମର୍ଣ୍ଣିଂ ବ୍ଲଗ୍ରେ କହିଥିଲି ବିଳା ଗୋଟେ ଅଛି, ଦେଖନ୍ତୁ ଏଇ ବିଳା। ଆଉ ରାସ୍ତା ଦେଖେଇ ଦିଅନ୍ତୁ ଭାଇ, କୋଉ ଭଳିଆ ରାସ୍ତା ଦେଖନ୍ତୁ, ଏତେ ବଡ଼ ବଡ଼ ପଥର। ଏବେ ପାହାଡ଼ ଆମେ
ଏଇଟା ଛୋଟିଆ ପାହାଡ଼, ଆହୁରି ଗୋଟେ ଅଛି ବଡ଼ ପାହାଡ଼।
ବଡ଼ ପାହାଡ଼ ଆଗକୁ ଅଛି ନା?
ଏବେ ତ ଆସିଲେ ଛୋଟ ଛୋଟ ବି ଆସିଲେ ପାହାଡ଼।
ଓଇ ଓଇ।
ହଁ ଭାଇ, ଜଙ୍ଗଲ ଟିକେ ଦେଖେଇ ଦିଅନ୍ତୁ, ବୁଲେଇ ଦିଅ। ଏପଟେ ଗୋଟେ ରାସ୍ତା ଅଛି ନା? ଏପଟେ କୋଉଠି?
ଏକାନ୍ତ ଗଲେ ଯୋଉ ବଡ଼ ପାହାଡ଼ ଯୋଉ କହୁଛି।
ବାଟ ପାଇବା ତ?
ଏପଟ ଗଲେ ବୁଲିକି ବାହାରିବା ବାଟ ପାଇବା।
ଆମେ ଗଲେ ବାଟ ପାଇବା ତ?
ଏପଟ ଗଲେ ସେ ଆଗ ଯୋଉ ବାଟ ଆଇଲୁ ତ ସେ ବାଟ ତ ପାଇବା, ମିଶିକି ବାହାରିବା। ଆଉ ମଝିଟା ପଥର ଅଛି, ଭାଙ୍ଗି ନାହାନ୍ତି ଆଉ।
ହେଲେ ଆମେ ଆଗକୁ ବଢ଼ିବା ଏଇ ରାସ୍ତାରେ।
ଚାଲ ଆଗକୁ ବଢ଼ିବା।
ଯେହେତୁ ଲୋକାଲ ଲୋକ, ଆଜି ସକାଳେ ଆମେ ଦୁଇ ଜଣଙ୍କୁ ପଚାରିଥିଲୁ, ତାଙ୍କେ ତ ଗାଇସ୍ ଗାଁ ଭିତରେ ରହୁଛନ୍ତି। ଯେହେତୁ ତାଙ୍କେ, ମୁଁ ଫାଷ୍ଟ ଯେତେବେଳେ କ୍ୟାମେରା ଅନ୍ କରିନଥିଲି, ସେତେବେଳେ ଲୋକାଲ ଲୋକ ଦୁଇ ଜଣ ମଇଁଷି ଚରେଇ ଆସିଥିଲେ। ତାଙ୍କୁ ଆମେ ପଚାରିଥିଲୁ, ମାନେ ସାଉଣ୍ଡ ବାଗେରା ଆପଣ କ'ଣ ଶୁଣିପାରୁଛନ୍ତି କି ନା?
ଏଇଠି ଗାଡ଼ି ଆକ୍ସିଡେଣ୍ଟ ବି ହେଇଥିଲା କହିଥିଲେ।
ହଁ, ଗାଡ଼ି ଆକ୍ସିଡେଣ୍ଟ ବି ତାଙ୍କେ କହିଥିଲେ।
ଦେଖି ଆସ, ଗାଡ଼ି ଆକ୍ସିଡେଣ୍ଟ ଦେଖି ଆସ, ପ୍ରୁଫ୍ ଦେଖି ଆସ। ଗାଡ଼ି ଆକ୍ସିଡେଣ୍ଟ ଦେଖ, ଗ୍ଲାସ୍ ଭାଙ୍ଗି ପଡୁଛି ଗାଡ଼ିର।
ଗାଡ଼ିର ଏବେ ଯାଏଁ ବି ଗ୍ଲାସ୍ ପଡ଼ିଛି, ଦେଖିପାରୁଛନ୍ତି। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗ୍ଲାସ୍ ବାଗେରା ପଡ଼ିଛି, କାଞ୍ଚ ବାଗେରା। ଚલો ଆଗକୁ ବଢ଼ିବା। ଗାଡ଼ି ଆକ୍ସିଡେଣ୍ଟରେ ତ ଆପଣ ଦେଖିଲେ, କୁନା ଭାଇ ଆଗରେ ଅଛନ୍ତି, ଫିର ବି ଏବେ ଯାଏଁ ବି। ଭାଇ, କେତେ ନିମ୍ବ ଗଛ ଅଛି ରେ, ବୁଝିପାରୁଛନ୍ତି ନା? ତିନିଟା ନିମ୍ବ ଗଛ ପଡ଼ିଲାଣି। ଆଉ ଆମ ସହ କ'ଣ ଘଟୁଛି ଆମେ ବି ବୁଝିପାରୁନୁ। ଯେହେତୁ ଆଗକୁ ବଢ଼ିଲେ ଆମେ ଜାଣିପାରିବୁ। ଚલો, ଆମ କୁନା ଭାଇ କ'ଣ କହୁଛି। ତ ଗାଇସ୍, ଗୋଟେ ବଣ ବିଲୁଆ ଦେଖିଲୁ ଯେହେତୁ, ଚାଲ ସାଇଲେଣ୍ଟ ହେଇକି ଯିବା। ଚାଲ। କୁଆଡ଼େ ଗଲେ ଦେଖି।
ଏଇଠି ଏଇଠି
ଏଇଠି କ'ଣ ସାଉଣ୍ଡ ହେଲା? ଏଠି ସାଉଣ୍ଡ କ'ଣ ଥିଲା? କ'ଣ ଏଇଟା? ବିଲ ତ ସେଇପଟ ଗଲା ନା, ଏଇଠି ସାଉଣ୍ଡ କ'ଣ ଥିଲା ଭାଇ? ସାଉଣ୍ଡ ଗାଇସ୍, ବହୁତ ଜୋରେ ସାଉଣ୍ଡ ହଉଛି।
ଏଇଠି କ'ଣ ଗୋଟେ ସାଉଣ୍ଡ ହେଲା। ଏଇଠି କୋଉଠି କ'ଣ ଗୋଟେ ସାଉଣ୍ଡ ହେଲା।
ସାଉଣ୍ଡ ହେଲା ନା ଏଠି?
ଦେଖ ଗାଇସ୍, କିଛି ନାହିଁ, ଦେଖ ଦେଖ।
କିଛି ବି ନାହିଁ। ଗୋଟେ ଏବେ ଏଇ ଯୋଉ ହେଲା, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଭିଡ଼ିଓରେ ଆସିଛି ନା ଭାଇ? କ୍ୟାମେରାରେ ଆସିଛି, ଭାଇ କହୁଛନ୍ତି, ବିଜେନ୍ଦ୍ର ଭାଇ କହୁଛନ୍ତି କ୍ୟାମେରାରେ ଆସିଛି। ଆପଣମାନେ ବ୍ଲଗ୍ ପଢ଼ିଲେ ଦେଖିବେ। ଏଇଠି ଗୋଟେ ବହୁତ ଜୋରେ ସାଉଣ୍ଡ କରି ଆମେ ଏଇ ଲୋକେସନରୁ ବାହାରୁଛୁ, ଏଇ ଜାଗାରୁ ପଛପଟ ଜାଗାକୁ ଯିବା ଏବେ। ଯେହେତୁ ଆପଣ ଦେଖନ୍ତୁ, ଆମର ଟାଇମ୍ ହେଇଛି ଘଣ୍ଟେ 12 ହେଇଛି, ଘଣ୍ଟେ 12 ଅଛି। ଆମେ ଯିବା ସେଇ ଜାଗାକୁ ଯିବା, ସେଇ ଜାଗାରେ ଆମର ଭିଡ଼ିଓ ନେବା। ଏଇ ଜାଗାରେ ତ ଆମକୁ ବହୁତ କିଛି ଦେଖା ହେଇଛି ଏବଂ ସାଉଣ୍ଡ ବି ହେଇଛି। ସାଉଣ୍ଡ ତ ଆମେ ବହୁତ ଜାଗାରେ ଶୁଣିଲୁ, ଦୁଇ ଜାଗାରେ ଶୁଣିଲୁ, ଯେଉଁଟାକି ଆମର ଫାଷ୍ଟ ଥିଲା ଟାୱାର ପାଖରେ, ସେକେଣ୍ଡ ଥିଲା ଆମର ପାହାଡ଼ ପଛଆଡ଼େ, ଯେଉଁଟାକି ଭାଙ୍ଗିକି ଯେଉଁଟା ଗୋଟେ ଆକ୍ସିଡେଣ୍ଟ ହେଇଛି, ଆପଣମାନଙ୍କୁ ଦେଖେଇଲି, ଯେଉଁ ଗାଡ଼ିର କାଞ୍ଚ ବାଗେରା ପଡ଼ିଛି, ଠିକ୍ ଅଛି, ଗ୍ଲାସ୍ ବାଗେରା ସେଠି ଯେଉଁ ପଡ଼ିଥିଲା ତାର। ଆମେ ଯେଉଁ ଜଙ୍ଗଲ ଆମେ ଦିନ ବ୍ଲଗ୍ରେ ଦେଖିଥିଲୁ, ସେଇ ଜଙ୍ଗଲରେ ଆମେ ଫେରି ଆସିଛୁ, ଯେଉଁଟାକି ଆମ ଲୋକ ଗୁଡ଼ା କହିଥିଲେ ଯେଉଁ ମରିଛନ୍ତି, ଇଏ କରୁଛନ୍ତି, ବଟ୍ ସେସବୁ ତ ଆମେ କିଛି ପାଇଲୁନୁ। ଗୋଟେ ଜାଗାରେ ଯେଉଁ ଆମର ଟାୱାର ପାଖରେ ସାଉଣ୍ଡ ହେଉଥିଲା ନା ଭାଇ, ସେ ଟାୱାର ପାଖରେ ଯେଉଁ ସାଉଣ୍ଡ ହେଉଥିଲା, ସେଇଟା ଆମେ କହିବି ପାରିବାନି ଯେ ଭୂତ ୟା ବାଗେରା ବାଗେରା, ବଟ୍ ସେସବୁ ଆଖୁଆ ଫେଲେଇଛନ୍ତି ସେ ଗାଁରେ, ଗୋଟେ ଗାଉଁଳିଆ ଟାଇପ୍ର, ବୁଝିଲେ? କିଛି ନାହିଁ। ଆମେ ଯେହେତୁ ଆମେ ଭାବିଥିଲୁ ଯାହା ବି ଆମକୁ ଦେଖାଯିବ ଭୂତ ୟା ସ୍ପିରିଟ୍ ବାଗେରା, ଆମକୁ ଯାହା ବି ଦେଖାଯିବ, ଆମେ ଫୋକସ୍ କରିବା ପାଇଁ ଯାଇଥିଲୁ, ଏକ୍ସପିରିଏନ୍ସ ନେବା ପାଇଁ ଯାଇଥିଲୁ, ଆପଣମାନଙ୍କୁ ବି ଦେଖିବା ପାଇଁ ଯାଇଥିଲୁ। ଆଉ ମୁଁ ମର୍ଣ୍ଣିଂରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଥିଲି, ଯେଉଁଟାକି ମଶାଣି ସେଇ ଗାଁର ହେଇଛି।
ମଶାଣି।
ଆଗରୁ ଗୋଟେ ମଶାଣି ଅଛି, ସେଇ ମଶାଣିକୁ ତ ଆମେ ଛାଡ଼ିଲୁ। ଆମେ ଯେଉଁ ମଶାଣି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି ଏବଂ ଦିନ ବ୍ଲଗ୍ରେ ଆପଣ ଦେଖିବେ। ଆଉ ଆମର ଏବେ ଯେଉଁ ସେଇ ମଶାଣି ଯେଉଁ ଦେଖେଇଥିଲି ଦିନ ବ୍ଲଗ୍ରେ, ସେଇ ମଶାଣି ପାଖକୁ ପଳାଇଛୁ। ଆଉ ସେ ଭୂତ ଫୂତ ଯେଉଁ କହୁଛନ୍ତି, ସେ ଜାଗାରେ ଆମକୁ କିଛି ଟୋଟାଲି ବି ମିଳିଲାନି।
ଆମେ କ୍ୟାପଚର୍ କରିବା ପାଇଁ ଯାଇଥିଲୁ, ଏକ୍ସପିରିଏନ୍ସ ନେବା ପାଇଁ ଯାଇଥିଲୁ, କିଛି ବି ଆମକୁ ଟୋଟାଲି ସେମିତି କିଛି ଜଣାପଡ଼ୁନି କି ଆଗକୁ ଯାଇ ଯଦି ଦେଖାଯାଉ ଆଗ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ କହିପାରିନି ଗାଇସ୍।
ତ ମଶାଣି ପାଖକୁ ପଳେଇ ଆଇଛୁ ନା, ମଶାଣି ପାଖରେ ଦେଖିବା କ'ଣ ହେଉଛି କି ନାହିଁ ଆଉ।
ମଶାଣି ପାଖରେ ଆସିଛୁ, ମଶାଣି ପାଖରେ ବି ଆମେ ଟାଇମ୍ ସ୍ପେଣ୍ଡ କଲୁଣି ଆସିକି ଏଠି 15 ମିନିଟ୍ ଭଳିଆ ହେଲାଣି, ଆମେ କିଛି ପାଇଲୁନୁ। ଯେହେତୁ ଭାଇ ମଶାଣି ଟିକେ ବୁଲେଇ ଦିଅନ୍ତୁ।
ମଶାଣିଟା।
ଟ୍ରଷ୍ଟ ମାରିଲେ ଭାଇ ମଶାଣି ଦେଖିପାରୁଛନ୍ତି, ଏଇ ଗାଁର ମଶାଣି। ଗାଁଠୁ ଏଇଠୁ ଗାଁ ମିନିମମ୍ ଭାଇ 3 କିଲୋମିଟର 3.5 କିଲୋମିଟର ଭଳିଆ ହେବ। ଯେହେତୁ 3 କିଲୋମିଟର ଆଗରୁ ଗୋଟେ ମଶାଣି ଅଛି, ତାପରେ ଆଠୁ ଆହୁରି ଗୋଟେ ଆଗରୁ ଗୋଟେ ମଶାଣି ଅଛି। ସେଇ ମଶାଣିକୁ ଆମେ ତ କ୍ୟାପଚର୍ ନେଇନା, ସେଇଠି କିଛି ମୋତେ ଲାଗିଲାନି। ଏଇଠି ଗୋଟେ ମଶାଣି ପ୍ଲସ୍ ତା ପଛରେ ଆଉ ଗୋଟେ ଅଛି, ଯେଉଁଟାକି ଏମର୍ଜେନ୍ସି ବର୍ଷା ବାଗେରା ହେଲେ ରଖନ୍ତି। ଆମର କୁନା ଭାଇ ବି ସେପଟେ ଅଛନ୍ତି। ଆଉ ସେଠୁ ଆମର ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭୂତ ବାଗେରା କିଛି ନାହିଁ ଗାଇସ୍, ଏଇ ଜାଗାରେ ଆମେ କିଛି ବି ପାଇଲୁନି। ବହୁତ ଲୋକ, ଲୋକାଲ୍ ଲୋକଙ୍କରୁ ବହୁତ ଶୁଣିଲୁ ଆମେ ମର୍ଣ୍ଣିଂରେ। ମୁଁ ତ କ୍ୟାମେରା ଅନ୍ କରିନଥିଲି, ଲୋକାଲ୍ ଲୋକଙ୍କ ପାଖରେ ଯେତେବେଳେ ଭିଡ଼ିଓ ନେଇଥିଲି, ମାନେ ପଚାରିଥିଲି, ତାଙ୍କ ସହ କଥା ହେଇଥିଲି, ଯେହେତୁ କ୍ୟାମେରା ଅନ୍ ନଥିଲା। ଆଉ ଲୋକ ସେଠି ଲୋକାଲ୍ ଲୋକ କହିଥିଲେ କି ଅନନୋନ୍ ପର୍ସନ୍ ଦୁଇଟା ଟୋକା, ଯବାନ ବୟସର ଟୋକା ଦୁଇଟା ଆସିକି ସୁଇସାଇଡ଼୍ କରିଥିଲେ। ସୁଇସାଇଡ଼୍ କରିଥିଲେ କହିଥିଲେ ନା?
ସୁଇସାଇଡ୍ କରିଥିଲେ।
ସୁଇସାଇଡ଼୍ କରିଥିଲେ। ସେଇ ଗଛ ବି ଆପଣଙ୍କୁ ଦେଖେଇଛୁ ଆମର ଦିନ ବ୍ଲଗ୍ରେ ସୁଇସାଇଡ଼୍ କରିବା କଥା କହିଛନ୍ତି। ତାପରେ ଯାଇକି ଆମର ଯୋଉଟାକି ଏଇଟା ଆମର ମେନ୍ ଆମର ଭିଡ଼ିଓର ଇଏ ହେଲା ଝର ପୋଖରୀ, ଯାହାକି ଆମ ଘରଠୁ ଆମେ ଆସିଛୁ, ଏଇଟା କେତେ କିଲୋମିଟର ହେବ?
ସବୁ ଗୁଜବ। ସୁଇସାଇଡ୍ କରିବା ସତ କଥା। 10 କିଲୋମିଟର ହେବ, 10-12 କିଲୋମିଟର।
10-12 କିଲୋମିଟର ଭଳିଆ। ଆମେ ଆପଣଙ୍କୁ ଯେଉଁ ଜଙ୍ଗଲ ଭିତରକୁ ଯାଇଥିଲୁ, ସେଇଟା ବି ଆମର 2 କିଲୋମିଟର ପ୍ଲସ୍ ଚାଲିଥିଲୁ।
ଆମ ଟାଉନରୁ 12-10 କିଲୋମିଟର ହେବ। ଟାଉନରୁ। ଆଉ ଯେଉଁ ଲୋକମାନେ କହୁଥିଲେ ଯେଉଁ ମରିଥିଲେ କି, ସେଇଟା ତ ସତ ହେଇଥିବ, ସେଇଟା ଆମେ ତ କହିପାରିବାନି। ଯେଉଁ କହୁଥିଲେ ଲୋକମାନେ ଭୂତ ଫୂତ ବାହାରୁଛି ରାତିରେ, ଠିକ୍ ନାହିଁ, ରାସ୍ତାରେ ବାଟ ଅଟକଉଛି, ଜଙ୍ଗଲ ଭିତରେ ଏମିତି ଡରଉଛି, ଏ ସବୁ ଯାହା ଦେଖିଥିବେ, ସବୁ ଯାହା ଗୁଜବ, ସବୁ ଦେଖି ଆଇଲୁ, ଏବେ କିଛି ଗଲେ କିଛି
ଏଇ ବ୍ଲଗ୍ରେ ତ ଗାଇସ୍ ଆମେ କିଛି ବି ପାଇଲୁନି ଏମିତି ଯେ ଆପଣଙ୍କୁ ସେୟାର କରିବା ପାଇଁ କିଛି ବି ପାଇଲୁନି। ବାସ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାସ୍ ଆମକୁ ସେତିକିରେ ଆମ ଖୁସି। ଆପଣ ଖୁସି ହେଲେ ଗାଇସ୍ ଆମେ ବି ଖୁସି, ଠିକ୍ ଅଛି। ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେତେ ମାତ୍ରାରେ ହେଉଛି ଆପଣମାନେ ସେୟାର କରିପାରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏମିତି ସପୋର୍ଟ କରିଚାଲନ୍ତୁ। ଆପଣମାନଙ୍କ ପାଇଁ ଆଗକୁ ଅନେକ ଅନେକ ଭିଡ଼ିଓ ନେଇ ଆସୁଛୁ ଆମେ। ଯେହେତୁ ଆପଣମାନେ ସପୋର୍ଟ କରିଚାଲନ୍ତୁ, ଆପଣମାନେ ନ୍ୟୁ ନ୍ୟୁ କଣ୍ଟେଣ୍ଟ ନେଇକି ଆସୁଛୁ ଆମେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।